ସତ୍ୟତା ସବୁବେଳେ ନୀରବ ରହୁଥିବା ମଣିଷ ଭିତରେ ହିଁ ମିଳିଥାଏ। ମିଛ କହୁଥିବା ଲୋକ ତ ସବୁବେଳେ ଚିତ୍କାର କରିଥାଏ। ମିଛ କହିବାରେ ସବୁଠାରୁ କଠିନ କାମ ହେଉଛି କି ମିଛକୁ ମନେ ରଖିବାକୁ ପଡ଼ିଥାଏ। ଜୀବନର ଦୁଇଟି ଭାଗ ହୋଇଥାଏ। ଗୋଟିଏ ଦିନ ଆପଣଙ୍କ ସପକ୍ଷରେ ଯାଇଥାଏ ତ ଆଉ ଗୋଟିଏ ଦିନ ଆପଣଙ୍କ ବିରୋଧରେ ଯାଇଥାଏ। ଯେଉଁଦିନ ଆପଣଙ୍କ ସପକ୍ଷରେ ହୋଇଥାଏ, ସେ ଦିନ ଗର୍ବ କରନ୍ତୁ ନାହିଁ, ଆଉ ଯେଉଁଦିନ ଆପଣଙ୍କ ବିରୋଧରେ ହୋଇଥାଏ, ସେ ଦିନରେ ଧୈର୍ଯ୍ୟ ଧରନ୍ତୁ। ବୁଦ୍ଧିମାନ ମଣିଷ ନିଜ ବୁଦ୍ଧିମାନି ଯୋଗୁଁ ଚୁପ୍ ହୋଇଯାଇଥାଏ, ଆଉ ମୂର୍ଖ ଲୋକକୁ ଲାଗିଥାଏ କି ମୋର ଭୟରେ ଚୁପ୍ ହୋଇଗଲା। ପତି ପତ୍ନୀକୁ ପରସ୍ପର ଅପମାନ କେବେ ବି ତୃତୀୟ ବ୍ୟକ୍ତି ସାମ୍ନାରେ କରିବା ଅନୁଚିତ, ଆଉ ଅନ୍ୟ ସାମ୍ନାରେ ପରସ୍ପର ମଜାକ ଉଡ଼େଇବା ଅନୁଚିତ ହୋଇଥାଏ। ଅହଙ୍କାର ଓ ଅଭିମାନ ଏକ ମାନସିକ ରୋଗ ଅଟେ, ଯାହାର ଚିକିତ୍ସା ପ୍ରକୃତି ଓ ସମୟ କରିଥାଏ। ଯଦି ଆପଣଙ୍କୁ କିଛି ଲୋକ ପସନ୍ଦ କରନ୍ତି ନାହିଁ ତ ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ସମସ୍ତଙ୍କ ପସନ୍ଦ ଭଲ ହୋଇନଥାଏ। କିଛି କଥା କେବଳ ବୁଝାଇବା ଦ୍ୱାରା ନୁହେଁ, ବରଂ ବିତିବା ଦ୍ୱାରା ବୁଝା ପଡ଼ିଥାଏ। ଜୀବନରେ କିଛି ବଡ଼ ମିଳିଗଲେ ଛୋଟକୁ କେବେ ଭୁଲନ୍ତୁ ନାହିଁ, କାହିଁକି ନା ଯେଉଁଠି ଛୁଞ୍ଚିର କାମ ହୋଇଥାଏ, ସେଠାରେ ଖଣ୍ଡା କାମ କରିନଥାଏ। ପରିସ୍ଥିତିକୁ ଏମିତି ହେବାକୁ ଦିଅନ୍ତୁ ନାହିଁ କି ଆପଣ ସାହସ ହାରିଦେବେ, ବରଂ ସାହସ ଏମିତି ରଖନ୍ତୁ କି ପରିସ୍ଥିତି ହାରିଯିବ। ଏହି ଦୁନିଆରେ ଏମିତି ନୁହେଁ କି ଦୁଃଖ ବଢ଼ିଯାଇଛି, ବରଂ ସତ୍ୟତା ଏହା କି ସହନଶୀଳତା କମ୍ ହୋଇଯାଇଛି। ଯାହାକୁ ସହିବା ଆସିଯାଏ, ତାଙ୍କୁ ରହିବା ଆସିଯାଏ। କାହାକୁ ଦୁଃଖ ଦେବା ସମୁଦ୍ରରେ ପଥର ପକାଇବା ସମାନ ହୋଇଥାଏ। ସେହି ପଥର କେତେ ଗଭୀରକୁ ଯିବ, ତାହାର ଅନୁମାନ ଲଗାଇବା କଠିନ ହୋଇଥାଏ। ଯଦି ସମୟ ଥାଉ ଥାଉ ଖରାପ ଅଭ୍ୟାସ ବଦଳା ନଯାଏ ତ ଖରାପ ଅଭ୍ୟାସ ଆପଣଙ୍କ ସମୟ ବଦଳାଇ ଦେଇଥାଏ। ସ୍ୱପ୍ନ ସେ ନୁହେଁ ଯାହା ଆମେ ନିଦରେ ଦେଖିଥାନ୍ତି, ସ୍ୱପ୍ନ ସେ ହୋଇଥାଏ ଯାହା ଆମର ନିଦକୁ ଆସିବାକୁ ଦିଏ ନାହିଁ। ଖୁସି ରହିବାର ଅଛି ତ ଜୀବନର ନିଷ୍ପତ୍ତି ନିଜ ପରିସ୍ଥିତିକୁ ଦେଖିକରି ନିଅନ୍ତୁ। ଦୁନିଆକୁ ଦେଖିକରି ନିର୍ଣ୍ଣୟ ନେବେ ତ ଦୁଃଖୀ ହିଁ ରହିବେ। ଯଦି କୌଣସି ଜିନିଷର ପ୍ରତିଶୋଧ ନେବାକୁ ଆପଣ ଚାହୁଁଛନ୍ତି ତ ସଫଳ ହେବାରେ ଲାଗିଯାଆନ୍ତୁ, କାହିଁକି ନା ଏହାଠାରୁ ବଡ଼ ପ୍ରତିଶୋଧ ଆଉ କିଛି ହୋଇନପାରେ। ଜୀବନରେ ସମସ୍ୟା ଅଛି ତ ଘର, ପରିବାର, ବନ୍ଧୁ ବଦଳାନ୍ତୁ ନାହିଁ, ବରଂ ନିଜକୁ ବଦଳାନ୍ତୁ। କିଛି କହିବା ପୂର୍ବରୁ ଭାବନ୍ତୁ ଓ ତାପରେ କୁହନ୍ତୁ, କାହିଁକି ନା ଆପଣଙ୍କ ଶବ୍ଦ କାହାର ଖୁସିକୁ ନଷ୍ଟ କରିପାରେ। ସମସ୍ୟାରେ ଯଦି କେହି ପ୍ରସ୍ତାବ ମାଗୁଛନ୍ତି ତ ପ୍ରସ୍ତାବ ସହ ତାଙ୍କ ସାଥ ମଧ୍ୟ ଦିଅନ୍ତୁ, କାହିଁକି ନା ପ୍ରସ୍ତାବ ଭୁଲ ହୋଇପାରେ, କିନ୍ତୁ ସାଥ ନୁହେଁ। ନିଜ ରାସ୍ତା ନିଜେ ବାଛନ୍ତୁ, କାହିଁକି ନା ଆପଣଙ୍କୁ ଆପଣଙ୍କ ଛଡ଼ା ଆଉ କେହି ଭଲ ଜାଣିନଥାଏ। ସାରା ଦିନ ଭାଗ୍ୟ ଭରସାରେ ବସିବା ଅପେକ୍ଷା ଭଲ ହେବ କିଛି ଘଣ୍ଟା ପରିଶ୍ରମ କରିନେବା। ନିଜ ସମୟ ଆସିବ, ଏହି ଭରସାରେ ରୁହନ୍ତୁ ନାହିଁ, କାହିଁକି ନା ନିଜ ସମୟ ଆସିନଥାଏ, ଆଣିବାକୁ ପଡ଼ିଥାଏ। ଜିତିବାର ଇଚ୍ଛା ସମସ୍ତଙ୍କର ହୋଇଥାଏ, କିନ୍ତୁ ଜିତିବା ପାଇଁ ପ୍ରସ୍ତୁତି କରିବାର ଇଚ୍ଛା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ମିଠା ମିଛ କହିବା ଠାରୁ ଭଲ କି କଟୁ ସତ୍ୟ କୁହନ୍ତୁ। ଏଥିରେ ଆପଣଙ୍କୁ 100 ଶତ୍ରୁ ନିଶ୍ଚୟ ମିଳିବେ, କିନ୍ତୁ ମିଛ ବନ୍ଧୁ ନୁହେଁ। କିଛି ଅଲଗା କରିବାର ଅଛି ତ ଭିଡ଼ଠାରୁ ଅଲଗା ହୋଇ ଚାଲନ୍ତୁ। ଭିଡ଼ ସାହସ ଦେଇଥାଏ, କିନ୍ତୁ ପରିଚୟ ଛଡ଼େଇ ନେଇଥାଏ। ଭିଡ଼ ସବୁବେଳେ ସେହି ରାସ୍ତାରେ ହୋଇଥାଏ ଯେଉଁ ରାସ୍ତା ସହଜ ହୋଇଥାଏ, କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଭିଡ଼ ସବୁବେଳେ ଉଚିତ ରାସ୍ତାରେ ଚାଲିଥାଏ। ଜୀବନରେ ସବୁଠାରୁ ବଡ଼ ଖୁସି ସେହି କାମରେ ମିଳିଥାଏ ଯେଉଁଥିରେ ଲୋକମାନେ କହିଥାନ୍ତି କି ତୁମେ ଏହା କରିପାରିବ ନାହିଁ। ଦୁନିଆର କୌଣସି ସମସ୍ୟା ଆପଣଙ୍କ ସାହସଠାରୁ ବଡ଼ ହୋଇନଥାଏ। ସଫଳତା ପାଇବା ପାଇଁ କୌଣସି ଖାସ୍ ସମୟକୁ ଅପେକ୍ଷା କରନ୍ତୁ ନାହିଁ, ବରଂ ନିଜର ପ୍ରତ୍ୟେକ ସମୟକୁ ଖାସ୍ କରିଦିଅନ୍ତୁ। ନିଜ ଲକ୍ଷ୍ୟସ୍ଥଳର ରାସ୍ତା ଅନ୍ୟକୁ ପଚାରିବେ ତ ଭଟକି ଯିବେ, କାହିଁକି ନା ଆପଣଙ୍କ ଲକ୍ଷ୍ୟର ମହତ୍ତ୍ୱ ଯେତିକି ଆପଣ ଜାଣିଛନ୍ତି, ସେତିକି ଆଉ କେହି ଜାଣନ୍ତି ନାହିଁ। ଲୋକମାନେ ଆପଣଙ୍କ ବିରୁଦ୍ଧରେ ଶୁଣିଲେ ସନ୍ଦେହ କରିଥାନ୍ତି, କିନ୍ତୁ ମିଛ ଶୁଣିଲେ ତୁରନ୍ତ ବିଶ୍ୱାସ କରିନିଅନ୍ତି। ଜୀବନରେ ତିନୋଟି କଥା ସବୁବେଳେ ମନେ ରଖନ୍ତୁ। ପ୍ରଥମ, ଆନନ୍ଦରେ ବଚନ ଦିଅନ୍ତୁ ନାହିଁ। ଦ୍ୱିତୀୟ, କ୍ରୋଧରେ ଉତ୍ତର ଦିଅନ୍ତୁ ନାହିଁ। ତୃତୀୟ, ଦୁଃଖରେ ନିର୍ଣ୍ଣୟ ନିଅନ୍ତୁ ନାହିଁ। କେତେ ଅଜବ କଥା, ସବୁ ଜୀବ ମଧ୍ୟରେ କେବଳ ମଣିଷ ହିଁ ଟଙ୍କା ରୋଜଗାର କରିଥାଏ, କିନ୍ତୁ କୌଣସି ଜୀବ କେବେ ଭୋକରେ ମରିନଥାଏ, କିନ୍ତୁ ମଣିଷର ପେଟ କେବେ ଭରିନଥାଏ। ଯଦି ହାରିବା ପରେ ବି ଆପଣଙ୍କଠାରେ କିଛି କରିବାର ସାହସ ଅଛି ତ ବୁଝି ଯାଆନ୍ତୁ କି ଆପଣ ହାରି ନାହାନ୍ତି। ଅନ୍ୟର ଭୁଲ ଦେଖି ନିଜ ଅପରାଧକୁ ମନେ ପକାଇ ନିଅନ୍ତୁ, କାରଣ ଏହି ଅଭ୍ୟାସ ଆମକୁ ମଣିଷ ରହିବାକୁ ଦେଇଥାଏ। ଯେବେ ଆପଣ କୌଣସି କାର୍ଯ୍ୟକୁ କରିବା ପାଇଁ ଠାଣି ନିଅନ୍ତି ତ ଆପଣ ଅଧା ରାସ୍ତା ପାର କରିନିଅନ୍ତି। ଆପଣ କେତେ ବଡ଼ ଶିକ୍ଷିତ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଅଭିଜ୍ଞତା ଆପଣ ବୋକା ହେବା ପରେ ହିଁ ମିଳିଥାଏ। ସେହି ଦୃଷ୍ଟି ସବୁଠାରୁ ଭଲ ହୋଇଥାଏ ଯାହା ନିଜ ଦୁର୍ବଳତାକୁ ଦେଖିପାରେ। ହାର ନ ମାନିବାର ଅଭ୍ୟାସ କରି ନିଅନ୍ତୁ, ଜିତିବାର ଅଭ୍ୟାସ ଆପେ ଆପେ ହୋଇଯିବ। ଯଦି ଆପଣଙ୍କର ବର୍ତ୍ତମାନ ବହୁତ କଠିନ ଚାଲୁଛି ତ ବୁଝି ଯାଆନ୍ତୁ କି ଆପଣଙ୍କର ଆସୁଥିବା କାଲିକୁ ଭଗବାନ ବହୁତ ମଜବୁତ କରିବାକୁ ଚାହୁଁଛନ୍ତି। ସେହି ଗଛ ଖସି ପଡ଼ିଥାଏ ଯିଏ ଭିତରୁ ଫମ୍ପା ହୋଇଥାଏ। ବାସ୍, ଦୋଷ କେବଳ ତୋଫାନ ଉପରେ ବା ଝଡ଼ ଉପରେ ଲାଗିଥାଏ। କୌଣସି ଅସମ୍ଭବ କାମର ସୀମା ଜାଣିବାକୁ ଚାହୁଁଛନ୍ତି ତ ଆଗକୁ ବଢ଼ି ସେ କାମକୁ ପୂରା କରିବାରେ ଲାଗିଯାଆନ୍ତୁ। ଯଦି ଆପଣ ବାସ୍ତବରେ କିଛି କରିବା ପାଇଁ ଚାହୁଁଛନ୍ତି ତ ବିଶ୍ୱାସ କରନ୍ତୁ, ଆପଣଙ୍କୁ କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ। ଯାହା ଚାଲିଯାଇଛି ତାହାକୁ ପଛକୁ ଚାହିଁ ଦେଖନ୍ତୁ ନାହିଁ, ନଚେତ୍ ଯାହା ଆଗକୁ ମିଳିବାକୁ ଯାଉଛି ତାକୁ ବି ହଜେଇ ଦେବେ। ଏହା ଜରୁରୀ ନୁହେଁ କି ଆପଣଙ୍କର ବୟସ କେତେ, ବରଂ ଏହା ଜରୁରୀ କି ଆପଣ କେଉଁ ବୟସର ବିଚାର ରଖୁଛନ୍ତି। ପାଣିରେ ପଡ଼ିଲେ କାହାର ଜୀବନ ଯାଇନଥାଏ। ଜୀବନ ସେତେବେଳେ ଯାଇଥାଏ ଯେବେ ପହଁରିବା ଆସିନଥାଏ। ପରିସ୍ଥିତି କେବେ ସମସ୍ୟା ହୋଇନଥାଏ, ସେତେବେଳେ ସମସ୍ୟା ହୋଇଥାଏ ଯେବେ ଆମେ ପରିସ୍ଥିତି ସହ ସାମ୍ନା କରିବା ଜାଣିନଥାନ୍ତି। ଜୀବନରେ ଯଦି ଲକ୍ଷ୍ୟ ବଡ଼ ରଖିଛନ୍ତି ତ ସଂଘର୍ଷ ବି ବଡ଼ କରିବାକୁ ପଡ଼ିଥାଏ। ଘରେ ବସି ଭାଗ୍ୟକୁ କୋଷିଲେ କିଛି ହୋଇନଥାଏ। ସ୍ୱପ୍ନ ଆପଣଙ୍କର ତ ପରିଶ୍ରମ ବି ଆପଣଙ୍କୁ ହିଁ କରିବାକୁ ପଡ଼ିବ। ସଫଳ ଲୋକମାନେ ନିଜ ସ୍ୱପ୍ନ ଓ ନିଜ ଯୋଜନାର କଥା ସମସ୍ତଙ୍କୁ କହିନଥାନ୍ତି, କାରଣ ଦୁନିଆରେ ଦୁଇ ପ୍ରକାର ଲୋକ ହୋଇଥାନ୍ତି। କିଛି ଲୋକ ଆପଣଙ୍କ ଆଶାକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ଆଉ କିଛି ଲୋକ ଆପଣଙ୍କ ଯୋଜନାରେ ପ୍ରତିବନ୍ଧକ ଆଣିବେ। ଯେବେ ଆପଣ ନିଜ କୌଣସି ବଡ଼ ସ୍ୱପ୍ନ ବିଷୟରେ କହିଥାନ୍ତି ତ କେତେ ଲୋକ ଆପଣଙ୍କ ସାହସ ଭାଙ୍ଗିବାକୁ ଚେଷ୍ଟା କରିଥାନ୍ତି। ଏଥିପାଇଁ ବୁଦ୍ଧିମାନ ଲୋକ ସେତେ ପର୍ଯ୍ୟନ୍ତ ନିଜ ରହସ୍ୟ ଓ ସ୍ୱପ୍ନକୁ ହୃଦୟରେ ଲୁଚାଇ ରଖିଥାନ୍ତି, ଯେବେ ପର୍ଯ୍ୟନ୍ତ ତାକୁ ପୂରା କରିଦେଇନଥାନ୍ତି। ଏହି ଲୋକ ଜାଣିଥାନ୍ତି କି ବିନା କାରଣରେ ନିଜ ଯୋଜନାକୁ ସମସ୍ତଙ୍କ ଆଗରେ କହିଦେବା ହେଉଛି କେବଳ ଶକ୍ତି ନଷ୍ଟ କରିବା। ସେ ତାଙ୍କ ଯୋଜନାକୁ ଏମିତି ତିଆରି କରିଥାନ୍ତି ଯେମିତି କୌଣସି ଯୋଦ୍ଧା ତାର ଖଣ୍ଡାକୁ ଗୁପ୍ତ ରଖିଥାଏ। ଯେବେ ସୁଯୋଗ ଆସିଥାଏ ତ ସେ ତାଙ୍କ ସଫଳତାରେ ଦୁନିଆକୁ ଚକିତ କରିଦେଇଥାନ୍ତି। ସେତେବେଳେ ଲୋକମାନେ ପଚାରିଥାନ୍ତି, ଏହା କେବେ ଏସବୁ ଭାବିଥିଲ? ଆଉ ଜବାବ ହୋଇଥାଏ, ଯେତେବେଳେ ଦୁନିଆ ଶୋଇଥିଲା। ଯିଏ ଏହା ଶିଖିଯାଆନ୍ତି କି କେଉଁଠାରେ କ'ଣ କହିବା ଉଚିତ, ତାଙ୍କୁ ଜୀବନରେ ସଫଳ ହେବା ପାଇଁ କେହି ଅଟକାଇ ପାରିବେ ନାହିଁ। ଅନ୍ୟର ପ୍ରଶଂସା ଯେତେ ପାର କରନ୍ତୁ, କିନ୍ତୁ ଅପମାନ ବହୁତ ଭାବିଚିନ୍ତି କରନ୍ତୁ, କାହିଁକି ନା ଅପମାନ ସେହି ମୂଲ୍ୟ ଅଟେ ଯାହା ସୁଯୋଗ ମିଳିଲେ ସୁଧ ସମେତ ନିଜ ପାଖକୁ ଫେରି ଆସିଥାଏ। କେବେ ବି ନିଜ ଦୁର୍ବଳତା ଓ ଧନହାନି ବିଷୟରେ କାହାକୁ କୁହନ୍ତୁ ନାହିଁ। କେବେ କାହାକୁ ଘୃଣା କରନ୍ତୁ ନାହିଁ। ସାଧା ସିଧା ଜୀବନ ବଞ୍ଚନ୍ତୁ, ଦେଖେଇ ହୁଅନ୍ତୁ ନାହିଁ। ମୌନ ରହିବା ବହୁତ ଭଲ କଥା, କିନ୍ତୁ ଏହା ଜଣାଥିବା ଆବଶ୍ୟକ କି କେବେ ମୌନ ରହିବା ଉଚିତ ଆଉ କେବେ ନୁହେଁ। ଏମିତି ମୌନ ଉଚିତ ନୁହେଁ ଯାହା ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନଚିହ୍ନ ଲଗାଇଦେବ। ସବୁଠାରୁ ବୁଦ୍ଧିମାନ ଓ ସ୍ଥିର ବୁଦ୍ଧି ଥିବା ବ୍ୟକ୍ତି ସେ ଅଟନ୍ତି ଯିଏ ସଫଳତା ମିଳିଲେ ଅହଙ୍କାରରେ ବୁଡ଼ନ୍ତି ନାହିଁ ଓ ଅସଫଳତା ମିଳିଲେ ଦୁଃଖରେ ବୁଡ଼ନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କେତେ ବି ଘନିଷ୍ଠ ପ୍ରେମ ବା ବିଶ୍ୱାସ ଥାଉ ନା କାହିଁକି, ନିଜ ଦୁର୍ବଳତା କାହାକୁ କୁହନ୍ତୁ ନାହିଁ, ସେ ଯେପରି ମିତ୍ର, ବନ୍ଧୁ, ସମ୍ପର୍କୀୟ ହୋଇଥାନ୍ତୁ ନା କାହିଁକି। କାରଣ କେବେ ନା କେବେ ଯଦି ମତଭେଦ ହୋଇଥାଏ ତ ସେ ଜାଣିଥିବା ଆପଣଙ୍କ ଦୁର୍ବଳତାକୁ ମାଧ୍ୟମ କରି ଆପଣଙ୍କ ଉପରେ ପ୍ରହାର କରିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ନିଜର ଆତ୍ମସମ୍ମାନର ସୁରକ୍ଷା ପାଇଁ ନିଜ ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। ଯଦି କେହି ଆପଣଙ୍କର ଅପମାନ କରିଥାନ୍ତି, ଆପଣଙ୍କୁ ବହୁତ କିଛି କଟାକ୍ଷ କରି କହିଥାନ୍ତି ତ ଆପଣଙ୍କୁ ନିଜ କ୍ରୋଧ ଦେଖାଇବା ଅନୁଚିତ, ବରଂ ଶାନ୍ତି ଜାରି ରଖିବା ଉଚିତ। କାହିଁକିନା ଯେଉଁ ବ୍ୟକ୍ତି ଶାନ୍ତିରେ ନିଜ ଶତ୍ରୁକୁ ହରାଇବା ପାଇଁ ରଣନୀତି କରିଥାନ୍ତି, ଏମିତି ମଣିଷ ବିଷୟରେ ଜାଣିପାରିବା ଅସମ୍ଭବ ହୋଇଥାଏ। ଯେତେବେଳେ ନନ୍ଦ ମହାରାଜ ସମ୍ପୂର୍ଣ୍ଣ ରାଜସଭାରେ ଚାଣକ୍ୟଙ୍କର ଅପମାନ କରିଥିଲେ, ସେତେବେଳେ ଚାଣକ୍ୟ ନିଜ ଅପମାନର ବିଷକୁ ଚୁପଚାପ ପିଇ ଯାଇଥିଲେ। କିନ୍ତୁ ସେ ମନ ମନରେ ଭାବି ନେଇଥିଲେ କି ଏବେ ୟାଙ୍କୁ ରାଜାରୁ ରଙ୍କ କରିବାକୁ ହେବ। ସେ ଚୁପଚାପ ଏକ ରଣନୀତି ତିଆରି କଲେ ଓ ଜଣେ ସାଧାରଣ ବାଳକ ଚନ୍ଦ୍ରଗୁପ୍ତଙ୍କୁ ରାଜା କରି ସେହି ସିଂହାସନରେ ବସାଇଥିଲେ। ଏଥିପାଇଁ କୁହାଯାଏ, କ୍ରୋଧ ମଣିଷକୁ ବୁଦ୍ଧିହୀନ କରିଦେଇଥାଏ। କ୍ରୋଧରେ ମଣିଷ ନିଜ ଭାବିବା, ବିଚାର କରିବାର ଶକ୍ତି ହରାଇ ଦେଇଥାଏ। ଏଥିପାଇଁ ଆପଣ ଯାହା ବି କରନ୍ତୁ, ଶାନ୍ତିରେ ଭାବି ବିଚାରି କରନ୍ତୁ, ହେଲେ ଆପଣଙ୍କ ଶତ୍ରୁ ଏହି କଥାର ଫାଇଦା ଉଠାଇ ପାରିବେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ସବୁବେଳେ ନିଜ ମୁଖରେ ହସ ରଖିବା ଉଚିତ, କାରଣ ଆପଣଙ୍କ ହସରେ ଏତେ ଶକ୍ତି ଅଛି କି ଯେ ବଡ଼ରୁ ବଡ଼ ଶତ୍ରୁକୁ ହାରାସ କରିପାରିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରିଥାଏ ତ ଡରିବା ବଦଳରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଆପଣଙ୍କ ପାଇଁ କଠିନ ନିଶ୍ଚୟ ହୋଇପାରେ, କିନ୍ତୁ ଏହା ଆପଣଙ୍କ ଶତ୍ରୁକୁ ହରାଇବା ପାଇଁ ପର୍ଯ୍ୟାପ୍ତ ଅଟେ। କାହିଁକି ନା ବହୁତ ଅଧିକ ସମସ୍ୟା ପରେ ବି ଆପଣଙ୍କ ମୁହଁରେ ଖୁସି ଦେଖି ଆପଣଙ୍କ ଶତ୍ରୁ ରକ୍ତର ଲୁହ ବୁହାଇବ। ସେ ଯେବେ ଆପଣଙ୍କ ହସ ହସ ମୁହଁ ଦେଖିବ, ତାଙ୍କ ମନରେ ନିଆଁ ଲାଗିଯିବ, ଯାହା ଆପଣଙ୍କ ବିଜୟର କାରଣ ହେବ। ଜୀବନରେ କେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, ଆପଣଙ୍କୁ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରନ୍ତୁ। ଧନ୍ୟବାଦ।